ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ କରଣ ସମାଜର ଚିତ୍ରଗୁପ୍ତ ପୂଜା ଓ ବନ୍ଧୁ ମିଳନ ମହୋତ୍ସବ କୋକସରା ବ୍ଲକ ରେଙ୍ଗାଲପାଲି ଗାୟତ୍ରୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମେ କଳସ ଯାତ୍ରା ଆୟୋଜିତ ହୋଇଥିଲା। କରଣ ସମାଜର ଆରାଧ୍ୟ ଦେବତା ଚିତ୍ରଗୁପ୍ତ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ପାରମ୍ପରିକ ରୀତିନୀତି ଅନୁକ୍ରମେ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଉପେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ପୂଜାକର୍ତ୍ତା ରୂପେ ଶ୍ୟାମସୁନ୍ଦର ପଟ୍ଟନାୟକ ଓ ଧର୍ମପତ୍ନୀ ଆଲାଦିନୀ ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜାର୍ଚ୍ଚନା ପରେ ପରେ ମନୋରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୀଳକଣ୍ଠ ପଟ୍ଟନାୟକ ସଭା ସଞ୍ଚାଳନ କରିଥିଲେ। ସେ ସମାଜର ଆରାଧ୍ୟ ଦେବତା ଚିତ୍ରଗୁପ୍ତ ମହାପ୍ରଭୁ ଓ କରଣ ସମାଜ ଉପରେ ଆଲୋକପାତ କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭାରେ କରଣ ସମାଜର ଉନ୍ନତି କାମନା କରିବା ପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆମର ଏଇଟା ଦୀର୍ଘ 16 ବର୍ଷ ହେଲା ଏ ଅଞ୍ଚଳ କରଣ ସମାଜ ତରଫରୁ ହେଇ ଆସୁଛି। ଆର୍ ଏଇଟା ହେଉଛି ଆମର ସାମାଜିକ ସଂଗଠନ ବି ହେଉଛି, ଆର୍ ଏ ଅଞ୍ଚଳର ବିକାଶ ପାଇଁ ବି ଆମେ କିଛି ଗୋଟେ କରୁଛୁ। କିମ୍ବଦନ୍ତୀ ବୋଇଲେ ଚିତ୍ରଗୁପ୍ତ ମହାରାଜ ଯମଦେବଙ୍କର ମନ୍ତ୍ରୀ, ତ ସେଇ ହିସାବରେ ତାଙ୍କର ଲେଖନୀ ଚାଲୁଥିଲା। କରଣମାନଙ୍କର ପ୍ରଧାନ ହେଲା ଲେଖନୀ, ତ ସେଇ ହିସାବରେ ଆମେ ଚିତ୍ରଗୁପ୍ତ ମହାପ୍ରଭୁଙ୍କୁ ପୂଜା କରି ଆସୁ।
ଆମର ତ କୂଳ ଦେବତା ହିସାବରେ ମାନି ଯାଉଛୁ। ଯେହେତୁ ଯମ ଦେବତାଙ୍କ ପାଖରେ ମନ୍ତ୍ରୀ ଅଛନ୍ତି, ଚିତ୍ରଗୁପ୍ତ ହେଉଛନ୍ତି କରଣ ଜାତି ବୋଲି ସେ ତାଙ୍କୁ ଆମେ କୂଳ ଦେବତା ମାନିଛୁ। ସେ କୂଳ ଦେବତାଙ୍କୁ ପୂଜନ ଉଦ୍ଦେଶ୍ୟରେ ଆଜି ଭାତୃଦ୍ୱିତୀୟା ଦିନ ଚିତ୍ରଗୁପ୍ତ ପୂଜା କରାଯାଏ। ତ ସେ ଭାତୃଦ୍ୱିତୀୟା ଦିନ କ'ଣ ହେଇଥିଲା କି ଚିତ୍ରଗୁପ୍ତ ତାଙ୍କ ଭଉଣୀ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଆନ୍ତି। ତ ସେ ଦିନ ସେ ଯିଏ ବି ମରିଗଲେ ସେଦିନ ଯମ ଦେବତା କହିଛନ୍ତି କାହାକୁ ଯମଦଣ୍ଡ ହେବ ନାହିଁ। ସେ ଉଦ୍ଦେଶ୍ୟରେ ଭାଇ ଭଉଣୀକୁ ବି ରାକ୍ଷୀ ବନ୍ଧାଯାଏ ଆଉ ତାଙ୍କ ପୂଜା କରି କୂଳ ଦେବତା ହିସାବରେ ତାଙ୍କୁ ପାଳନ କରୁଛୁ, ପୂଜା କରୁଛୁ। ଆଉ ଏଇ କୋଭିଡ଼-19 କଟକଣାକୁ ତାର ନୀତି ନିୟମ ମାନିକିରି ମାସ୍କ ବ୍ୟବହାର ପରିଧାନ କରି କଳସ ଯାତ୍ରା କଲୁ। ତାପରେ ହାତ ଧୁଆ ବି କଲୁ ସମସ୍ତେ, ଆଉ ବ୍ୟବଧାନ ରକ୍ଷା କରିକି ପୂଜା ପାଖରେ ସବୁ ଭଉଣୀମାନେ ବସି ପୁରାଣ ଶୁଣିଲେ, ପୂଜା ପାଠ ପୂଜା ଅର୍ଚ୍ଚନା ଦେବତାଙ୍କ ହେଲା। ଆଉ
କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।